ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବାଂଲାଦେଶରେ ପୁଣି ଦେଖାଗଲା ଉତ୍ତେଜନା। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘରେ ଲଗାଇଦେଲେ ନିଆଁ ବିରୋଧୀ। ହସିନା କହିଲେ, ତମେ ଘରକୁ ଜାଳି ଦେଇପାର, କିନ୍ତୁ ଇତିହାସ ନୁହଁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶର ବିଦାୟୀ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କର ପିତା ତଥା ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରେହମାନଙ୍କର ପୁରୁଣା ଘରେ ନିଆଁ ଲଗାଇ ଦେଇଛନ୍ତି ବିରୋଧୀ। ଏହି ଘଟଣାକୁ ବିଦାୟୀ ପ୍ରଧାନମନ୍ତ୍ରୀ ଶେଖ ହସିନା ଘୋର ନିନ୍ଦା କରିଛନ୍ତି। ହସିନା କହିଛନ୍ତି, ଆପଣ ଗୋଟିଏ ବିଲ୍ଡିଂକୁ ନିଶ୍ଚିହ୍ନ କରିପାରିବେ, ମାତ୍ର ଇତିହାସକୁ ପରିବର୍ତ୍ତନ କରିବା ଅସମ୍ଭବ ଅଟେ। ଅଗଷ୍ଟ 2024ରେ ଶେଖ ହସିନା ଭାରତକୁ ପଳାୟନ କରିଥିଲେ। ସଂରକ୍ଷଣ ବିରୋଧୀ ଛାତ୍ର ଆନ୍ଦୋଳନ ଏବଂ ଦେଶବ୍ୟାପୀ ହିଂସାରେ 300 ଜଣଙ୍କର ମୃତ୍ୟୁ ହେବା ପରେ ଅଣାୟତ୍ତ ହୋଇପଡ଼ିଥିଲା ବାଂଲାଦେଶର ଅରାଜକ ସ୍ଥିତି। ଶେଷରେ ଆନ୍ଦୋଳନକାରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଶେଖ ହସିନା। ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସେ ଦେଶ ଛାଡ଼ି ନୂଆଦିଲ୍ଲୀକୁ ଆସିଥିଲେ। ବାଂଲାଦେଶ ବାୟୁସେନାର C-130 ବିମାନ ଢାକାରୁ ଆସି ଉତ୍ତରପ୍ରଦେଶର ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ରେ ଓହ୍ଲାଇଥିଲା। ଶେଖ ହାସିନାଙ୍କ ସହିତ ତାଙ୍କର ଭଉଣୀ ମଧ୍ୟ ଭାରତକୁ ପଳାଇ ଆସିଥିଲେ। ତେବେ ଭାରତ ଆସିଥିବା ହାସିନା ଦୀର୍ଘ ଦିନ ଧରି ନୀରବ ରହିଥିଲେ। ବୁଧବାର ଦିନ ଅନଲାଇନରେ ଆସିବା ସହିତ ନିଜର ଦଳର ସମର୍ଥକମାନଙ୍କ ଉଦ୍ଦେଶ୍ୟରେ ସେ ଭାଷଣ ଦେଇଥିଲେ। ଆୱାମୀ ଲିଗ୍ 16 ବର୍ଷ ଧରି କ୍ଷମତାରେ ରହିଥିଲା। ଅନ୍ୟ ପକ୍ଷରେ ମୋ ଦେଶକୁ କ୍ଷତି ପହଞ୍ଚାଇବା ଭଳି କୌଣସି କାର୍ଯ୍ୟ ମୁଁ କରିନାହିଁ। ଯେଉଁ ପରିସ୍ଥିତିରେ ମୋତେ ଦେଶରୁ ବିଦା କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ଏହାର ପ୍ରତିଶୋଧ ସମର୍ଥକମାନେ ନେବା ଉଚିତ ବୋଲି କହିଥିଲେ ହସିନା। ହସିନାଙ୍କ ବୟାନକୁ ନେଇ ବିପକ୍ଷ ଦଳର ସମର୍ଥକମାନେ ରାଗି ଯାଇଥିଲେ। ଏକ ଭିଡ଼ରେ ଶତାଧିକ ଲୋକ ଆସି ତାଙ୍କ ପିତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣା ପରେ ହସିନା ପ୍ରତିକ୍ରିୟା ରଖିଛନ୍ତି। ପିତାଙ୍କ ସ୍ମୃତି ଭାବରେ କେବଳ ଏହା ହିଁ ତାଙ୍କ ପାଖରେ ରହିଥିଲା। ଏହାକୁ ନିଆଁ ଲଗାଇ ଠିକ୍ କରାଯାଇନି। ବାଂଲାଦେଶର ବର୍ତ୍ତମାନ ସରକାର ଏବଂ ଜନସାଧାରଣଙ୍କ ନିକଟରୁ ମୁଁ ନ୍ୟାୟ ଆଶା କରୁଛି ବୋଲି ହସିନା କହିଛନ୍ତି। ଏହା ସହିତ ଯେଉଁମାନେ ମୋର ଘରକୁ ଜଳାଇଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଇତିହାସ ସବୁବେଳେ ଏହାର ପ୍ରତିଶୋଧ ନେଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଶାନ୍ତ ହୋଇଉଠିଛି ବାଂଲାଦେଶ। ହାସିନା ବିରୋଧୀଙ୍କର ତୁମୁଳ କାଣ୍ଡ। ବାଂଲାଦେଶରେ ପୁଣି ଦେଖାଯାଇଛି ହିଂସା। ଆୱାମୀ ଲିଗ୍ର ଦେଶବ୍ୟାପୀ ପ୍ରଦର୍ଶନ। ରାଜଧାନୀ ଢାକା ସମେତ ଅନେକ ସହରରେ ହିଂସା। ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ଘର ଜାଳିଦେଲେ ପ୍ରଦର୍ଶନକାରୀ। ତେବେ କହି ରଖୁଛୁ କି ପୁଣି ଅଶାନ୍ତ ହୋଇଉଠିଛି ବାଂଲାଦେଶର ରାଜଧାନୀ ଢାକା। ରାତିରେ ହାସିନା ବିରୋଧୀଙ୍କର ତୁମୁଳ କାଣ୍ଡ। ବଙ୍ଗବନ୍ଧୁ ମୁଜିବୁର ରେହମାନଙ୍କର ଧାନମଣ୍ଡି 32 ସ୍ଥିତ ଘରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କର ବାପା ତଥା ବାଂଲାଦେଶର ପ୍ରଥମ ରାଷ୍ଟ୍ରପତି ଶେଖ ମୁଜିବୁର ରହମାନଙ୍କର ଘର ତଥା ମେମୋରିଆଲ ମ୍ୟୁଜିୟମରେ ନିଆଁ ଲଗାଯିବା ସହିତ ଭଙ୍ଗାରୁଜା ହୋଇଛି। ବୁଧବାର ରାତିରେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ ଏକାଠି ହୋଇ ଫାଟକ ପଟେ ଧସେଇ ପଶିବା ସହିତ ବ୍ୟାପକ ଭଙ୍ଗାରୁଜା ବି କରିଛନ୍ତି। ତେବେ କହିବାକୁ ଗଲେ ହାସିନାଙ୍କର ଏକ ଅନଲାଇନ୍ ଅଭିଭାଷଣକୁ ବିରୋଧ କରି ଏହି ହିଂସାକାଣ୍ଡ ହୋଇଛି। ହାସିନାଙ୍କର ଦଳ ଆୱାମୀ ଲିଗ୍ ବ୍ୟାନ୍ କରିବା ଦାବିରେ ବୁଲଡୋଜର ଶୋଭାଯାତ୍ରା ପାଇଁ ସୋସିଆଲ ମିଡିଆରେ ଆହ୍ୱାନ ଦେଇଥିଲେ ଆନ୍ଦୋଳନକାରୀ। ଏହାପରେ ବୁଲଡୋଜର ଚଢ଼ାଇ ମୁଜିବୁରଙ୍କ ବାସଭବନ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। 77 ବର୍ଷୀୟ ଶେଖ ହାସିନା ଗତବର୍ଷ ଅଗଷ୍ଟ 5ରେ ଢାକା ଛାଡ଼ିବା ପରେ ଭାରତରେ ରହିଆସୁଛନ୍ତି। ବାଂଲାଦେଶରେ ତାଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ତେବେ ଏବେ ବଡ଼ ପ୍ରଶ୍ନ, ଦ୍ରୋହର ନିଆଁରେ ଜଳୁଥିବା ବାଂଲାଦେଶରେ କେବେ ଫେରିବ ଶାନ୍ତି? ଅସ୍ଥିର ଅଶାନ୍ତ ହିଂସାରେ ଲାଗିବ କି ଲଗାମ? ଆୟତରେ ଆସିବ କି ଅଣାୟତ୍ତ ସ୍ଥିତି? ସୁଧୁରିବ କି ଦେଶରେ ସୀମା ଲଙ୍ଘିଥିବା ଅରାଜକତା? ତେବେ ରାଗି ଉଠିଛନ୍ତି ହାସିନା। ୟୁନୁସ୍ ସରକାରଙ୍କୁ ଦେଲେ ଖୋଲା ଚ୍ୟାଲେଞ୍ଜ। ବାଂଲାଦେଶରେ ପଡ଼ିଲା ଚହଳ। ତାତିଲେ ହାସିନା, ଦେଲେ ସିଧା ଚେତାବନୀ। ପୁଣି ନିଆଁର ଆଁରେ ବାଂଲାଦେଶ। ଦେଶରେ ପୁଣି ହିଂସାକାଣ୍ଡ ଦେଖିବାକୁ ମିଳିଛି। ବୁଧବାର ଦିନ ବାଂଲାଦେଶର ପ୍ରତିଷ୍ଠାତା ତଥା ଶେଖ ହାସିନାଙ୍କର ବାପା ଶେଖ ମୁଜିବୁର ରହମାନଙ୍କର ଢାକା ସ୍ଥିତ ବାସଭବନରେ ବିକ୍ଷୋଭକାରୀ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ଏହି ଭଙ୍ଗାରୁଜା ସେତେବେଳେ ଘଟିଥିଲା, ଯେତେବେଳେ ତାଙ୍କର ଝିଅ ଏବଂ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହାସିନା ଅନଲାଇନରେ ଲୋକଙ୍କୁ ସମ୍ବୋଧିତ କରୁଥିଲେ। ଯେତେବେଳେ ବାଂଲାଦେଶରେ ଖବର ପ୍ରଚାରିତ ହେଲା ଯେ ହାସିନା ବୁଧବାର ଦିନ ରାତି 9ଟାରେ ଭାଷଣ ଦେବାକୁ ଯାଉଛନ୍ତି, ସେତେବେଳେ ହାସିନାଙ୍କ ବିରୋଧୀ ଶିବିର ସକ୍ରିୟ ହୋଇଉଠିଲା। ହାସିନାଙ୍କ ଭାଷଣ ବିରୁଦ୍ଧରେ ସୋସିଆଲ ମିଡିଆରେ ବୁଲଡୋଜର ରାଲି ପାଇଁ ଡାକରା ଦିଆଯାଇଥିଲା। ଏହାପରେ ସନ୍ଧ୍ୟାରୁ ରାଜଧାନୀର ଧାନମଣ୍ଡି ଅଞ୍ଚଳରେ ଥିବା ଶେଖ ମୁଜିବୁର ରେହମାନଙ୍କ ଘର ଆଗରେ ହଜାର ହଜାର ଲୋକ ଏକାଠି ହୋଇଥିଲେ। କହି ରଖୁଛୁ, ବାଂଲାଦେଶ ସ୍ୱାଧୀନତାର କିଛି ବର୍ଷ ପରେ ଶେଖ ମୁଜିବୁର ରେହମାନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ 1975 ମସିହାରେ ହତ୍ୟା କରାଯାଇଥିଲା। ପରେ ଢାକାରେ ତାଙ୍କର ବାସଭବନକୁ ଏକ ସ୍ମାରକୀ ସଂଗ୍ରହାଳୟରେ ପରିଣତ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ତାଙ୍କ ଭାଷଣ ପୂର୍ବରୁ ତାଙ୍କ ବାପାଙ୍କ ଘରେ ପୋଡ଼ାଜଳା ଏବଂ ଭଙ୍ଗାରୁଜା ସମ୍ପର୍କରେ ସୂଚନା ବି ପାଇଥିଲେ। ଏହାପରେ ସେ ରାଗିଯାଇ ନିଜ ସମ୍ବୋଧନରେ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ, "ମୁଁ ତୁମ ପାଇଁ କିଛି କରିନଥିଲି କି? ମୁଁ କାମ କରିନଥିଲି କି? ତେବେ ମୋ ବାପା ଯେଉଁଠାରୁ ସ୍ୱାଧୀନତାର ସ୍ଲୋଗାନ ଦେଇଥିଲେ, ମୋ ଘରକୁ କାହିଁକି ଭଙ୍ଗାଗଲା? ମୁଁ ନ୍ୟାୟ ଚାହୁଁଛି।" ଏହା ସହିତ ୟୁନିସ୍ ସରକାରଙ୍କୁ ମଧ୍ୟ ସେ ଟାର୍ଗେଟ କରିଥିଲେ। ସେ କହିଥିଲେ, ଲକ୍ଷ ଲକ୍ଷ ଶହୀଦଙ୍କର ଜୀବନର ମୂଲ୍ୟ ଦେଇ ଆମେ ଯେଉଁ ଜାତୀୟ ପତାକା, ସମ୍ବିଧାନ ଏବଂ ସ୍ୱାଧୀନତା ଅର୍ଜନ କରିଛୁ, ତାହାକୁ ବୁଲଡୋଜର କରିଦେବା ପାଇଁ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ଶକ୍ତି ନାହିଁ। ସେମାନେ କୋଠା ଭାଙ୍ଗି ପାରିବେ, କିନ୍ତୁ ଇତିହାସ ନୁହେଁ। ସେମାନେ ଏହା ମଧ୍ୟ ମନେ ରଖିବା ଉଚିତ ଯେ ଇତିହାସ ଏହାର ପ୍ରତିଶୋଧ ନେବ। ତେବେ ହାସିନା ଆହୁରି ମଧ୍ୟ କହିଥିଲେ ଯେ ଯଦି ମୁଁ ବଞ୍ଚିଛି, ତାର ଅର୍ଥ ମୋର କିଛି ବଡ଼ କାମ କରିବାର ବାକି ରହିଛି। ଏଭଳି କିଛି କଥା କହି ନିଜର ସମର୍ଥକଙ୍କୁ ସମ୍ବୋଧନ ମଧ୍ୟ କରିଥିଲେ ଶେଖ ହାସିନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ସମର୍ଥନକୁ ସମ୍ବୋଧନ କରିଥିଲେ ତାଙ୍କ ବିରୁଦ୍ଧରେ ବାଂଲାଦେଶରେ ଆରମ୍ଭ ହୋଇଥିବା ବିଦ୍ରୋହ ଏବଂ ତାଙ୍କର ହତ୍ୟା ପାଇଁ। ତାଙ୍କୁ ଏବଂ ତାଙ୍କର ଭଉଣୀକୁ ହତ୍ୟା କରିବାକୁ ମହମ୍ମଦ ୟୁନୁସ୍ ଯୋଜନା କରିଥିବା କଥା ସେ କହିଛନ୍ତି। ବାଂଲାଦେଶରେ ବିଦ୍ରୋହ ତେଜିବାରେ ଲାଗିଥିବା ବେଳେ ଶେଖ ହାସିନା ଫେସବୁକ୍ ଲାଇଭ୍ରେ ଆୱାମୀ ଲିଗ୍ ପାର୍ଟିର ସମର୍ଥକ ଏବଂ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିଥିଲେ। କହିଥିଲେ, ତାଙ୍କ ବିରୁଦ୍ଧରେ ବାଂଲାଦେଶରେ ଆରମ୍ଭ ହୋଇଥିବା ଆନ୍ଦୋଳନ ତାଙ୍କୁ ଏବଂ ତାଙ୍କର ଭଉଣୀକୁ ହତ୍ୟା କରିବା ପାଇଁ। ତାଙ୍କ ବିରୁଦ୍ଧରେ ଏତେ ଥର ଷଡ଼ଯନ୍ତ୍ର ପରେ ବି ସେ ବାରମ୍ବାର ମୃତ୍ୟୁକୁ ମାତ୍ ଦେଇଛନ୍ତି, ଜୀବନ ଧରିଛନ୍ତି। ଏହାର ଅର୍ଥ ତାଙ୍କ ଦ୍ୱାରା ଆହୁରି କିଛି ବଡ଼ କାମ ହେବାକୁ ବାକି ଅଛି। ବୁଧବାର ଦିନ ତାଙ୍କର ଆବାସ ଉପରେ ବିଦ୍ରୋହୀଙ୍କୁ ଆକ୍ରମଣ ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଶେଖ ହାସିନା। କହିଥିଲେ, ମୁଁ ବାଂଲାଦେଶୀଙ୍କୁ ନ୍ୟାୟ ମାଗିଛି। ମୁଁ କ'ଣ ଦେଶ ପାଇଁ କିଛି କରିନି? ତାହେଲେ ମୋତେ ଏଭଳି ଅପମାନ କାହିଁକି? ବୁଧବାର ମଝିରାତିରେ ବିଦ୍ରୋହୀମାନେ ବାଂଲାଦେଶର ରାଷ୍ଟ୍ରପିତା ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କର ଧାନମଣ୍ଡି 32 ସ୍ଥିତ ଆବାସକରେ ନିଆଁ ଲଗାଇଦେବା ସହିତ ବୁଲଡୋଜରରେ ଭାଙ୍ଗି ପକାଇଥିଲେ। ଏହି ଘଟଣାକୁ ନେଇ ଭାବବିହ୍ୱଳ ହୋଇଥିଲେ ହାସିନା ଏବଂ କହିଥିଲେ, ବିଦ୍ରୋହୀମାନେ ମୋର ଏବଂ ମୋ ଭଉଣୀର ସନ୍ତକକୁ ଜାଳି ପୋଡ଼ିଦେଲେ, ହେଲେ ଇତିହାସକୁ ପୋଡ଼ି ପାରିବେ ନାହିଁ କି ବୁଲଡୋଜରରେ ମାଟିକୁ ମିଶାଇ ପାରିବେ ନାହିଁ। ସମୟ ଆସିବ, ଇତିହାସ ପୁଣି ପ୍ରତିଶୋଧ ନେବ। କହି ରଖୁଛୁ, ଏବେ ବାଂଲାଦେଶରେ ବିଦ୍ରୋହ ଆହୁରି ତୀବ୍ର ହେବାରେ ଲାଗିଛି। ବିଦ୍ରୋହୀମାନେ ରାଜରାସ୍ତାରେ ନାରା ଦେବା ସହିତ ହାସିନାଙ୍କର ଐତିହାସିକ ଆବାସରେ ନିଆଁ ଲଗାଇବା ସହିତ ଖୁସି ବନାଇବାର ଦେଖିବାକୁ ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।